ନମସ୍କାର, ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ପଞ୍ଚାୟତ ସମିତି।
ଗତ ଭିଡ଼ିଓରେ ପଢ଼ିଥିଲେ।
ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ପରି ଆମ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ କାମ କରେ, ସେମିତି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତ, ଆମ ଯେଉଁ ଯିଏ ଯେଉଁ ବ୍ଲକରେ ତୁମେ ରହୁଛ, ସେଇ ବ୍ଲକର ଯେତେ ଗ୍ରାମ ପଞ୍ଚାୟତ ଅଛି, ସେ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି କୁହାଯାଏ ତାଙ୍କୁ, ଚେୟାରମ୍ୟାନ୍ ବା ସଭାପତି କୁହାଯାଏ। ସମିତିର ସଭ୍ୟ ଓ ସଭ୍ୟା ମିଶି ତାଙ୍କୁ ବାଛିଥାନ୍ତି। ଆମ ଯେଉଁ ବ୍ଲକର ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ଜଣେ ଜଣେ ସମିତି ସଭ୍ୟ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ, ସେମାନେ ନିର୍ବାଚିତ ହୋଇ ସିଧାସଳଖ ଆସିଥାନ୍ତି ଏବଂ ସେମାନଙ୍କ ଭିତରୁ ଯେଉଁ ସମିତି ସଭ୍ୟରେ ଯେଉଁ ନିର୍ବାଚିତ ହୋଇ ପ୍ରତ୍ୟେକ ପଞ୍ଚାୟତର ଜଣେ ଜଣେ ଆସିଥାନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କୁ ଚେୟାରମ୍ୟାନ୍ ବା ସଭାପତି ରୂପେ ବଛାଯାଏ ଓ ଆଉ ଜଣେ
ଭାଇସ୍ ଚେୟାରମ୍ୟାନ୍ କୁହାଯାଏ।
ଉପସଭାପତି ରୂପେ ବଛାଯାଏ ବା ଭାଇସ୍ ଚେୟାରମ୍ୟାନ୍ ବୋଲି କୁହାଯାଏ ଇଂଲିଶରେ, ତାହା ଆମେ ଜାଣିଲେ। ସେହିଭଳି ଆମେ ଦେଖିବା ପଞ୍ଚାୟତ ସମିତି କ'ଣ କ'ଣ କାର୍ଯ୍ୟ କରେ। ପଞ୍ଚାୟତ ସମିତି ଯେମିତି ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ ସଡ଼କ, ପାନୀୟ ଜଳ ଏସବୁ କାର୍ଯ୍ୟ କରେ, ସେହିଭଳି ଆମର ପଞ୍ଚାୟତ ସମିତି ମଧ୍ୟ ସହରରେ ସେଇଭଳି ବ୍ଲକ ସ୍ତରରେ କାର୍ଯ୍ୟ କରେ।
ପଞ୍ଚାୟତ ସମିତି ମଧ୍ୟ
ପ୍ରତ୍ୟେକ ପଞ୍ଚାୟତକୁ ସୁବିଧା ସୁଯୋଗ ପଞ୍ଚାୟତ ସମିତି ନିର୍ଦ୍ଧାରଣ କରିଥାନ୍ତି। କେଉଁ ବ୍ଲକର ଉନ୍ନତି ହେବ, କ'ଣ ହେବ, କେତେ ପଇସା ଆସିଛି, ତାକୁ ପଞ୍ଚାୟତ ପ୍ରତ୍ୟେକ ପଞ୍ଚାୟତକୁ କେତେ କେତେ ଭାଗ କରାଯିବ ଏବଂ କେଉଁ ପଞ୍ଚାୟତ ସବୁଠୁ ପଛୁଆ ବର୍ଗର, ତାକୁ ଉନ୍ନତି ଟିକେ ଆଗକୁ ବଢ଼ାଇବା ପାଇଁ କିଛି ପଦକ୍ଷେପ ନିଆଯିବ, ସେ ବିଷୟରେ ଆଲୋଚନା କରିଥାନ୍ତି। ପଞ୍ଚାୟତ ସମିତିର ଏଇସବୁ ଥିଲା ମୁଖ୍ୟ ଭାବେ। ପଞ୍ଚାୟତ ସମିତିରେ କେଉଁ କେଉଁ ସଦସ୍ୟମାନେ କାମ କରିଥାନ୍ତି? ଯେଉଁମାନେ ପଞ୍ଚାୟତ ପ୍ରତ୍ୟେକ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଜଣେ ଜଣେ ଆସିଥାନ୍ତି, ତାଙ୍କ ସହ ଚେୟାରମ୍ୟାନ୍, ତାଙ୍କ ମଧ୍ୟରୁ ଚେୟାରମ୍ୟାନ୍କୁ ବାଛନ୍ତି, ଉପ ଚେୟାରମ୍ୟାନ୍ ବା ଉପସଭାପତି, ଯାହାକୁ ଇଂଲିଶରେ ଭାଇସ୍ ଚେୟାରମ୍ୟାନ୍ କୁହାଯାଏ। ତାପରେ BDO ଥାଆନ୍ତି, ଯିଏକି ଚେୟାରମ୍ୟାନ୍ଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିଥାନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥାଆନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ପ୍ରସଙ୍ଗ ଅନୁସାରେ କିଛି ପ୍ରଶ୍ନ ତିଆରି କରାଯାଇଛି, ତାହାକୁ ଆମେ ଆଲୋଚନା କରିବା। ଗ୍ରାମ ସ୍ତରରେ କିଏ କାର୍ଯ୍ୟ କରେ? ଗ୍ରାମ ପଞ୍ଚାୟତ। ସେହିଭଳି ଦ୍ୱିତୀୟ ପ୍ରଶ୍ନ ଅଛି, ବ୍ଲକ ସ୍ତରରେ କିଏ କାର୍ଯ୍ୟ କରେ? ପଞ୍ଚାୟତ ସମିତି। ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରେ। 3 ନମ୍ବର ପ୍ରଶ୍ନ, ପଞ୍ଚାୟତ ସମିତି କିପରି ଗଢ଼ାଯାଇଥାଏ? ବ୍ଲକର ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଠିତ ହୋଇଥାଏ। ସେହିଭଳି 4 ନମ୍ବର ପ୍ରଶ୍ନ ହେଉଛି, ପଞ୍ଚାୟତ ସମିତିର ମୁଖ୍ୟ କିଏ? ଚେୟାରମ୍ୟାନ୍ ବା ସଭାପତି ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ। ସଭାପତି ବା ଚେୟାରମ୍ୟାନ୍କୁ କିଏ ବାଛିଥାନ୍ତି? ପଞ୍ଚାୟତରୁ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଯାଇଥାନ୍ତି, ସେମାନଙ୍କ ମଧ୍ୟରୁ ସେମାନେ ଜଣଙ୍କୁ ଚେୟାରମ୍ୟାନ୍ ଭାବେ ବାଛିଥାନ୍ତି, ଆଉ ଜଣଙ୍କୁ ଭାଇସ୍ ଚେୟାରମ୍ୟାନ୍ ଭାବେ ବାଛିଥାନ୍ତି। ବୁଝିପାରିଲ? 6 ନମ୍ବରରେ, ଯେପରି ପଞ୍ଚାୟତରେ ସମ୍ପାଦକ ଥାନ୍ତି, ସେଭଳି ବ୍ଲକରେ କିଏ ଥାନ୍ତି? BDO। BDO ଚେୟାରମ୍ୟାନଙ୍କ ପରାମର୍ଶରେ କାର୍ଯ୍ୟ କରିଥାନ୍ତି। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ କିଏ କାମ କରିଥାନ୍ତି ନା BDO। ଆମେ ଆଲୋଚନା କରିଥିଲେ, ଆମେ ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ BDO କାମ କରିଥାନ୍ତି। ପଞ୍ଚାୟତ ସମିତିର କେଉଁ କେଉଁମାନେ ସଦସ୍ୟ ରହିପାରିବେ? ସମିତି ସଭ୍ୟ, ସରପଞ୍ଚ, ସ୍ଥାନୀୟ ବିଧାନସଭାର ଲୋକସଭା, ରାଜ୍ୟସଭା ଓ ବିଧାନ ପରିଷଦର ସଦସ୍ୟମାନେ ପଞ୍ଚାୟତ ସମିତିର ସଦସ୍ୟ ବୋଲି ଗ୍ରହଣ କରାଯାଏ। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ଗଣତନ୍ତ୍ର ବା ଲୋକଙ୍କ ଶାସନ କାହାକୁ କୁହାଯାଏ? ଲୋକମାନେ ପଞ୍ଚାୟତ ସ୍ତରରେ ପ୍ରତିନିଧି ବାଛି ନିଜେ ନିଜକୁ ଶାସନ କରିବାରେ ସୁଯୋଗ ଲାଭ କରୁଛନ୍ତି। ତେଣୁ ଏହାକୁ ଲୋକଙ୍କ ଶାସନ ବା ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ପଞ୍ଚାୟତ ସମିତିର ସଦସ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ପଞ୍ଚାୟତ ସମିତିର ସଦସ୍ୟମାନେ ପ୍ରତି ପଞ୍ଚାୟତରୁ ଜଣେ ଲେଖାଏଁ ସଦସ୍ୟ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇ ଆସନ୍ତି। ବୁଝିପାରିଲ? ପଞ୍ଚାୟତ ସମିତିର କେଉଁ କେଉଁମାନେ ସଦସ୍ୟ ରହିପାରିବେ? ସମିତି ସଭ୍ୟ, ସରପଞ୍ଚ, ସ୍ଥାନୀୟ ବିଧାନସଭା, ଲୋକସଭା, ରାଜ୍ୟସଭା ଓ ବିଧାନ ପରିଷଦର ସଦସ୍ୟମାନେ ପଞ୍ଚାୟତ ସମିତିର ସଦସ୍ୟ ବୋଲି ଗ୍ରହଣ କରାଯାଏ। ପ୍ରଶ୍ନଟେ, ବିଡ଼ିଓ ନିର୍ବାଚନ ଲଢ଼ି ଆସିଥାନ୍ତି ନା ନିଯୁକ୍ତି ପାଇଥାନ୍ତି? ନିଯୁକ୍ତି। ଦେଖ, ବିଡ଼ିଓ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଯେମିତି ଗ୍ରାମ ପଞ୍ଚାୟତରେ ସେକ୍ରେଟେରୀ ବା ସମ୍ପାଦକ ନିଯୁକ୍ତି ପାଇଥାନ୍ତି, ସେଇଭଳି ବିଡ଼ିଓ ମଧ୍ୟ ପଞ୍ଚାୟତ ସମିତିରେ ବା ବ୍ଲକରେ ନିଯୁକ୍ତି ପାଇଥାନ୍ତି। ପଞ୍ଚାୟତ ସମିତି ବୈଠକ କେତେ ମାସ ଅନ୍ତରରେ ବସିଥାଏ? 2 ମାସ ଅନ୍ତରରେ ବସିଥାଏ। ଯଦି ଜରୁରୀ ପଡ଼େ, ବେଳେବେଳେ ବି ବସିବ। ବୈଠକରେ କିଏ କିଏ ସଭାପତି ଓ ସମ୍ପାଦକ ରୂପେ କାର୍ଯ୍ୟ କରନ୍ତି? ଦେଖ, ଚେୟାରମ୍ୟାନ୍ ବୈଠକରେ ସଭାପତି ରୂପେ କାର୍ଯ୍ୟ କରନ୍ତି, ବିଡ଼ିଓ ସମ୍ପାଦକ ରୂପେ କାର୍ଯ୍ୟ କରନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ କିଏ ସଭାପତିତ୍ୱ କରନ୍ତି? Vice chairman. Vice chairman ସଭାପତିଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ କରିବେ। ନୂଆ ପଞ୍ଚାୟତ ଗଠିତ ହେଲେ ପଞ୍ଚାୟତ ସମିତିର କେଉଁମାନେ ବଦଳିଥାନ୍ତି? ନା ସଦସ୍ୟମାନେ ବଦଳିଥାନ୍ତି। ନୂଆ ପଞ୍ଚାୟତ ଗଠିତ ହେଲେ ସଦସ୍ୟମାନେ ବଦଳିଥାନ୍ତି। ତୃତୀୟ ଶ୍ରେଣୀର ବହିରେ ଯେଉଁ ଆମେ ନିଜକୁ ନିଜେ ଶାସନ କରୁ, ଏଇ ଯେଉଁ ପ୍ରସଙ୍ଗଟି ଆମେ ପଢ଼ିଲେ, ତାହା ବହୁତ କମ୍ ପରିମାଣରେ ଦେଇଥିଲା। ମୁଁ ଟିକେ ଅଧିକ ନୂଆ ଆଡ଼୍ କରିଦେଇଛି। ଯଦି ତୁମକୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।